କମ୍ପାନୀ ଉପରେ ରୁଷିଆର ମିସାଇଲ ମାଡ଼। ସେ କୁସୁମ କମ୍ପାନୀର ଏକ ୱେୟାର ହାଉସ୍ ଯାହାକି କିଭରେ ରହିଛି, ତା ଉପରେ ରଷିଆର ମିସାଇଲ ମାଡ଼ ହୋଇଛି। ଯେଉଁଠାରେ କି ବୃଦ୍ଧ ଲୋକମାନଙ୍କର, ଛୁଆମାନଙ୍କର ମେଡିସିନ ରହିଥିଲା, ତା ଉପରେ ଆଟାକ୍ କରିବା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଭାରତ ଏବଂ ରଷିଆର ବନ୍ଧୁତା ଉପରେ। ଭାରତୀୟ କମ୍ପାନୀ ଉପରେ ରୁଷିଆର ମିସାଇଲ ମାଡ଼। ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି, ଭାରତୀୟ କମ୍ପାନୀ ଉପରେ ୟୁକ୍ରେନରେ ରଷିଆର ମିସାଇଲ ମାଡ଼ ହୋଇଛି ଏବଂ ଏ ବିଷୟରେ ଭାରତରେ ରହିଥିବା ୟୁକ୍ରେନ ଏମ୍ବାସି ତାର ଟ୍ୱିଟର ହ୍ୟାଣ୍ଡେଲରେ ୟାକୁ ପୋଷ୍ଟ କରିଛନ୍ତି କି ଭାରତର ଏକ କମ୍ପାନୀ ଯାହାକି କୁସୁମ ଯାହାର ନାଁ ରହିଛି, ଯାହା ଏକ ମେଡିକାଲ କମ୍ପାନୀ ବା ମେଡିସିନ କମ୍ପାନୀ, ଔଷଧ କମ୍ପାନୀ ରହିଛି, ତାର ଏକ ୱେୟାର ହାଉସ୍ ଉପରେ ୟୁକ୍ରେନରେ ଆଟାକ୍ କରିଛି ରଷିଆର, ଆମେ କହିବା କି ତାପରେ ମିସାଇଲ ମାଡ଼ ହୋଇଛି। ଯେଉଁଭଳି ଭାବରେ ୟୁକ୍ରେନର ରାଜଧାନୀ କିଭରେ ରହିଛି ଏଇ ୱେୟାର ହାଉସ୍, ଯାହାକି ଏକ ମେଡିସିନ କମ୍ପାନୀ କୁସୁମ ଯାହାର ନାଁ ରହିଛି, ସେ କୁସୁମ କମ୍ପାନୀର ଏକ ୱେୟାର ହାଉସ୍ ଯାହାକି କିଭରେ ରହିଛି, ତା ଉପରେ ରଷିଆର ମିସାଇଲ ମାଡ଼ ହୋଇଛି। ଦର୍ଶକ ବନ୍ଧୁ, ରଷିଆ ୟୁକ୍ରେନ ଯୁଦ୍ଧ 2-3 ବର୍ଷ ହେଲାଣି ଆରମ୍ଭ ହୋଇଛି ଏବଂ ତାର ନାଁ ନେଉନାହିଁ ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ଜୀବନହାନି ହେଉଛି। ସେଥିରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ଆମେ କହିବା କି ଜିନିଷ ନଷ୍ଟ ହେଉଛି। ତା ଭିତରେ ଯେତେବେଳେ କି ଭାରତ ଏବଂ ରଷିଆର ସମ୍ବନ୍ଧ ଭଲ ରହିଛି, ଆମେ ଯଦି କହିବା ଭାରତ ଏବଂ ରଷିଆ କଥା, ଭାରତର ଅନେକ ଜିନିଷ ଆମଦାନୀ ରପ୍ତାନୀ ରଷିଆ ଠାରୁ କରିଥାଏ ଏବଂ ରଷିଆ ମଧ୍ୟ କରିଥାଏ। ଆମେ ଡିଫେନ୍ସ କଥା କହିବା, S-400 missile system କଥା କହିବା, ତେଲ କଥା କହିବା, ନିଶ୍ଚିତ ଭାବରେ ଭାରତ ଏବଂ ରଷିଆର ସମ୍ବନ୍ଧ ଭଲ ରହିଛି। ସେ ଭିତରେ ଭାରତୀୟ ଏକ କମ୍ପାନୀ ଉପରେ ଯାହାକି ୟୁକ୍ରେନରେ ଅଛି, ଯୁଦ୍ଧ ଦୁଇ ଜଣଙ୍କ ଭିତରେ ହେଇଥାଇପାରେ ରଷିଆ ୟୁକ୍ରେନ ଭିତରେ, କିନ୍ତୁ ସେତେବେଳେ ଭାରତର ଏକ କମ୍ପାନୀ ଉପରେ ଏକ ମିସାଇଲ ମାଡ଼ କରିବା ଏବଂ ଯାହାକି ଏକ ଔଷଧ କମ୍ପାନୀ ରହିଛି ବା ଫାର୍ମା କମ୍ପାନୀ ରହିଛି, ସେଠାର ୱେୟାର ହାଉସ୍ ଉପରେ ଯେଉଁଠାରେ କି ବୃଦ୍ଧ ଲୋକମାନଙ୍କର, ଛୁଆମାନଙ୍କର ମେଡିସିନ ରହିଥିଲା, ତା ଉପରେ ଆଟାକ୍ କରିବା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଭାରତ ଏବଂ ରଷିଆର ବନ୍ଧୁତା ଉପରେ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଜାଣିଛେ କି ନରେନ୍ଦ୍ର ମୋଦି ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ବା ପୁଟିନଙ୍କ ସହିତ ଦେଖା କରୁଛନ୍ତି, ସବୁବେଳେ ସେ ଗୋଟିଏ କଥା କହିଛନ୍ତି କି ଏବେ ଯୁଦ୍ଧର ସମୟ ନୁହେଁ, ଏବେ ଶାନ୍ତିର ସମୟ। ସେ ଭିତରେ ଯେଉଁ ଭାରତ କି ନା ଏପଟେ ରହିଥିଲା ନା ସେପଟେ ରହିଥିଲା, ଭାରତ ସବୁବେଳେ ଯୁଦ୍ଧ ଯେବେଠୁ ଆରମ୍ଭ ହେଲାଣି ରଷିଆ ୟୁକ୍ରେନ ଯୁଦ୍ଧ, ଭାରତ ତାର ନ୍ୟୁଟ୍ରାଲ ପଲିସି ନା ଏପଟେ ଢଳିଛି ନା ସେପଟେ ଢଳିଛି, କିନ୍ତୁ ସେଇ ଭିତରେ ଭାରତର ଏକ କମ୍ପାନୀ ଉପରେ ଆଟାକ୍ କରିବା। ଆଉ ଦର୍ଶକ ବନ୍ଧୁ, ଆମେ କହିଦେବା ପାଇଁ ଚାହୁଁଛୁ କି ଯେତେବେଳେ ମିସାଇଲ ସିଷ୍ଟମ ବା ମିସାଇଲ ଯେତେବେଳେ ଆଟାକ୍ ହୋଇଥାଏ, ନିଶ୍ଚିତ ଭାବରେ କାହା ଉପରେ ସେଟା ଆଟାକ୍ କରାଯାଉଛି ରଷିଆ ପାଖରେ ସେ ନଲେଜ ଥିବ। ସେ ଜ୍ଞାନ ଥାଇ ମଧ୍ୟ ସେ ଏକ ଭାରତୀୟ କମ୍ପାନୀ ଉପରେ କିଭଳି ଭାବରେ ଆଟାକ୍ କଲା, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ତାକୁ ଏବେ ଆମେ କହିବା କି ୟୁକ୍ରେନର ଯେଉଁ ଏମ୍ବାସି ରହିଛି ଭାରତରେ, ସେ ୟୁକ୍ରେନ ଏମ୍ବାସି ତରଫରୁ ତାକୁ ଟ୍ୱିଟ୍ କରାଯାଇଛି। ଏବଂ ଭାରତ ଏବଂ ରଷିଆର ଯେଉଁ ବନ୍ଧୁତା ରହିଛି, ଆମେ ଦେଖିଛେ ଯେତେବେଳେ ୟୁକ୍ରେନର ଅନେକ ଛାତ୍ରଛାତ୍ରୀ ରହିଥିଲେ, ଭାରତର ଅନେକ ଛାତ୍ରଛାତ୍ରୀ ୟୁକ୍ରେନରେ ଥିଲେ, ସେ ସମୟରେ ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେ ସମୟର କଥା ଆମେ କହିବା ପାଇଁ ଚାହୁଁଛୁ। ସେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା 2022 ମସିହାରେ, ସେ ସମୟରେ ଯେତେବେଳେ ୟୁକ୍ରେନରେ ଭାରତୀୟମାନେ ଥିଲେ, ଭାରତ ଯେତେବେଳେ କହିଥିଲା ରଷିଆକୁ ଏବଂ ୟୁକ୍ରେନକୁ କି ଯୁଦ୍ଧ ବିରତି କରାଯାଉ, ଆମ ଲୋକ ସେଠାରୁ ବାହାରି ଆସନ୍ତୁ, ଦି ପକ୍ଷ ସେ କଥା ଶୁଣିଥିଲେ ଏବଂ ଯୁଦ୍ଧ ବିରାମ କରାଯାଇଥିଲା ଏବଂ ଆମ ଲୋକ ସେଠାରୁ ବାହାରି ଆସିଥିଲେ। ତ ଏବେ ଯେତେବେଳେ ସେ ଯୁଦ୍ଧକୁ 2-3 ବର୍ଷ ଘଟିଗଲାଣି, ସେ ଭିତରେ ସେ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନାହିଁ। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜେଲେନ୍ସ୍କିଙ୍କ ସହିତ କଥାବାର୍ତ୍ତା କଲେ ଓଭାଲ ଅଫିସରେ, ଆମେ ସମସ୍ତେ ଜାଣିଛେ କ'ଣ ଘଟଣା ଘଟିଲା, ତା ଭିତରେ ଟକରା ଟକରି ହେଲା, ତାପରେ ସେ ଯୁଦ୍ଧ ତ ବନ୍ଦ ହେଉନାହିଁ, କିନ୍ତୁ ଏବେ ସେଥିରେ ଭାରତର ଏକ କମ୍ପାନୀର ୱେୟାର ହାଉସ୍ ଉପରେ ଆକ୍ରମଣ କରିବା ନିଶ୍ଚିତ ଭାବରେ ଚିନ୍ତିତ କରିବା କଥା ଏବଂ ବ୍ୟସ୍ତ କରିଦେବା କଥା, ଯେଉଁଠି ଭାବରେ କି ରଷିଆ ଏବଂ ଭାରତର ସମ୍ବନ୍ଧ ଭଲ ରହିଛି, ସେ ଭିତରେ ଯେଉଁ ଏକ ମେଡିସିନ କମ୍ପାନୀ ବା ଔଷଧ କମ୍ପାନୀର ୱେୟାର ହାଉସ୍, ଯେଉଁଠାରେ କି ବୃଦ୍ଧ ଏବଂ ଛୋଟ ଛୁଆଙ୍କର ମେଡିସିନ ସେଠାରେ ଗଚ୍ଛିତ ହୋଇଥିଲା ଏବଂ ଏକ ଯୁଦ୍ଧକାଳୀନ ଏକ ରାଷ୍ଟ୍ର ଯେଉଁଥିରେ କି ଯୁଦ୍ଧ ଚାଲିଛି, ସେ ଜାଗାରେ ଔଷଧର କେତେ ମୂଲ୍ୟ ରହିଛି ସେଟା ସମସ୍ତେ ଜାଣିଛନ୍ତି। ସେ ଭିତରେ ଏକ ମେଡିସିନ କମ୍ପାନୀକୁ ଟାର୍ଗେଟ କରିବା କ'ଣ ସିଗ୍ନାଲ ଦେବା ପାଇଁ ଚାହୁଁଛି ରଷିଆ, ଏବେ ଦେଖିବା ପାଇଁ ବାକି ରହିଲା।